ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆପଣଙ୍କ ନିଜ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ଟ୍ରାଭେଲ୍ ବ୍ଲଗ୍କୁ। ଆଜି ଏ ଭିଡ଼ିଓରେ ଆପଣମାନେ ଏକ୍ସପିରିଏନ୍ସ କରିବେ ଭାରତର ଏକମାତ୍ର ଲକ୍ଜରୀ କ୍ରୁଜ୍ କର୍ଡେଲିଆ ଦ ଏମ୍ପ୍ରେସ୍କୁ, ଯେଉଁଠି କ୍ରୁଜ୍ର ଫୁଲ୍ ଡିଟେଲ୍ସ ବିଷୟରେ ଆପଣ ଜାଣିବାକୁ ପାଇବେ। ଚାଲନ୍ତୁ ଆରମ୍ଭ କରିବା। ଏଇ ଲକ୍ଜରୀ ପ୍ରିମିୟମ୍ କ୍ରୁଜ୍ଟା ହେଉଛି 211 ମିଟର ଲମ୍ବା ଆଉ ଏଇଠି ଅଛି 11ଟା ପ୍ୟାସେଞ୍ଜର ଡେକ୍, ଯେଉଁଠି ଅଛି 796ଟା କ୍ୟାବିନ୍। କର୍ଡେଲିଆ କ୍ରୁଜ୍ ହେଉଛି ଏକମାତ୍ର ଭାରତର ପ୍ରିମିୟମ୍ କ୍ରୁଜ୍ ବ୍ରାଣ୍ଡ, ଯେଉଁଟା ଓନ୍ କରନ୍ତି Waterways Leisure Tourism Private Limited. So first ଆମେ ଆମ ରୁମ୍ରୁ ଆରମ୍ଭ କରିବା।
ତ ଏଇଟା ହେଉଛି ଆମର ଇଣ୍ଟେରିୟର ଛୋଟ ରୁମ୍। କବୋର୍ଡ଼ ଅଛି, ଗୋଟେ ଲକର୍ ଅଛି, ଲାଇଫ୍ ଜ୍ୟାକେଟ୍ ବି ଅଛି। ୱାସରୁମ୍ ଛୋଟ ସୋ, ଏଇଟା ଗାଧୋଇବା ପାଇଁ ଦେଇଛି। ଆଉ ଏଇଟା ହେଉଛି କରିଡରଟା।
ଏବେ ଯିବା ସେକେଣ୍ଡ ରୁମ୍କୁ, ଯେଉଁଟାରେ ସି ଭ୍ୟୁ ଅଛି।
ସୋ ଏଇଟା ହେଉଛି ଓସେନ୍ ଭ୍ୟୁ, ଓସେନ୍ ଭ୍ୟୁର ରୁମ୍ ଏଇଟା।
ଆଉ ଏବେ ମୁଁ ନିଜ ରୁମ୍ରୁ ବାହାରିକି, ଡେକ୍ 7ରୁ ବାହାରିକି ଆପଣମାନଙ୍କ ସହିତ ଏକ୍ସପ୍ଲୋର୍ କରିବି complete cruise from bottom to top, everything. ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ସୋ ଏଇଟା ଆସିଗଲା ଆମେ ଡେକ୍ 5ରେ। ସୋ ଏଇଟା ହେଉଛି ଡେକ୍ 2। ଡେକ୍ 2 ହେଉଛି ଆକ୍ଚୁଆଲି କହିଲେ ବେଷ୍ଟ ଡେକ୍। ଆମର ଯେଉଁ ଏଣ୍ଟ୍ରି ଥିଲା ଏଇଠୁ ହିଁ ହେଇଥିଲା, ଡେକ୍ 2ରୁ ହିଁ ହେଇଥିଲା। ଡେକ୍ 1 ଆଉ ଯେଉଁଟା 0, ଯେଉଁଟା ବେସମେଣ୍ଟ ଥିବ, ସେଇଗୁଡ଼ାକ ସବୁ ଏଣ୍ଟ୍ରି ନାହିଁ, ଜଷ୍ଟ not for ଅସ୍। ଏଇଟା ହେଉଛି ମ୍ୟାପ୍ଟା, ଯେଉଁଠି ସବୁକିଛି ଡେକ୍ରେ କ'ଣ କ'ଣ ଅଛି, କ'ଣ କ'ଣ ଫ୍ୟାସିଲିଟିଜ୍ ଅଛି, ସବୁକିଛି ଲେଖା ହେଇଛି। ସୋ ଡେକ୍ 2ରୁ ନେଇକି ଡେକ୍ 11 ଯାଏଁ ପୁରା ସବୁକିଛି ଆମେ ଏକ୍ସପ୍ଲୋର୍ କରିବା। ଚାଲନ୍ତୁ ଦେଖିବା। ସୋ ଏଇ ଡେକ୍ 2ରେ ଗୋଟେ ଛୋଟ ଡିସ୍ପେନ୍ସରୀ ଅଛି, ଯେଉଁଟାର ଟାଇମିଂ ହେଉଛି ସକାଳ 10ଟାରୁ 12ଟା ଆଉ ସନ୍ଧ୍ୟା 4ଟାରୁ 6ଟା ଯାଏ। ମେଡ଼ିକାଲ ଏମର୍ଜେନ୍ସିରେ they are available on call ଆଉ ଫୋନ୍ ନମ୍ବର ଡୋରରେ ଏଇଠି ଲେଖା ହେଇଛି ତାଙ୍କର। ସୋ ଆଗରୁ ଯେଉଁ ଡୋର୍ଟା ଦେଖାଯାଉଛି, ସେଇଠୁ ଆମେ ଏଣ୍ଟ୍ରି କରିଥିଲୁ। ଆଉ ଦେଖିବା ଏ ଡୋର୍ଟା ଏବେ ବନ୍ଦ ଅଛି ନା କ'ଣ। ନା, ଖୋଲା ଅଛି। ଦେଖିବା। ଆଚ୍ଛା, ଏଇଟା ଏଣ୍ଟ୍ରି ରେଷ୍ଟ୍ରିକ୍ଟେଡ଼ ଏରିଆଟା ବୋଧ ହୁଏ, କାହିଁକି ଏଇଠି ତ କେହି ଯିବା ଆସିବା କରୁନଥିଲେ ଭିଜିଟର। ଏଇଟା ଆକ୍ଚୁଆଲି ତାଙ୍କ ଷ୍ଟାଫ୍ର ଯିବା ଆସିବା ଜାଗାଟା। ତାପରେ ଦେଖିବା ଏଇ ସାଇଡ଼୍ରେ କ'ଣ ପର୍ଦ୍ଦାରେ ଗୋଟେ ବନ୍ଦ ଅଛି। ଆଚ୍ଛା, ଟିକେ ଦେଖିବା ଖୋଲିକି। ଆଚ୍ଛା, ଏଇଠି କିଛି ସାଇକେଲ ଅଛି ବୋଧେ, କିଛି ଗେମ୍ସ ବଗେରା ୟା ତାଙ୍କ ନିଜର ଷ୍ଟାଫ୍ ପାଇଁ ଏରା ଅଛି। ସୋ ତାପରେ ମ୍ୟାପ୍କୁ ଆସି ଦେଖିବା। ମ୍ୟାପ୍ରେ ଆପଣ ଦେଖୁଥିବେ ଯେଉଁ ଫ୍ରଣ୍ଟ ପାର୍ଟଟା ଅଛି, ସେଇଟାକୁ କୁହାଯାଏ forward of the ship, okay. ଆଉ ଯେଉଁ ଲାଷ୍ଟ ପାର୍ଟଟା ଅଛି, ପଛ ପାର୍ଟଟା ଯେଉଁଟା ଅଛି, ତାକୁ କୁହାଯାଏ AFT, aft of the ship. ଏଇ ପାର୍ଟଟା ହେଉଛି ଆଫ୍ଟ ଅଫ୍ the ସିପ୍। ତ ଏଇଟା ହେଉଛି ଏବେ ଆମେ ଡେକ୍ 2ରେ ଉପରେ ଡେକ୍କୁ ଯିବା।
ସିପ୍ରେ ଚାରିଟା ଲିଫ୍ଟ ଅଛି। ଗୋଟେ ତ ଆଉଟ୍ ଅଫ୍ ସର୍ଭିସ୍ ଅଛି, ବାକି ଗୁଡ଼ାକ ସବୁ କାମ କରୁଛି। ବହୁତ ହି ଫାଷ୍ଟ ଆଉ ସ୍ମୁଥ୍ ଲିଫ୍ଟ ଗୁଡ଼ାକ ଏଗୁଡ଼ାକ। ଥର୍ଡ଼ ଡେକ୍କୁ ଯିବା। ଥର୍ଡ଼ ଡେକ୍ରେ ମୋଷ୍ଟଲି ଷ୍ଟେଟ୍ ରୁମ୍, ମାନେ ଖାଲି ରୁମ୍ସ ହିଁ ଅଛି। So forward state rooms, AFT, AFT ମାନେ ପଛଟା ଆଉ ଫରୱାର୍ଡ଼ ମାନେ ଆଗଟା, ଫ୍ରଣ୍ଟ ପାର୍ଟ। ସୋ ଏଠି ସବୁ ରୁମ୍ ୱାଇଜ୍ ସବୁ ମେନସନ୍ ଅଛି। ରୁମ୍ ଗୁଡ଼ାକ ଦୂର ଦୂର ଯାଏଁ ରୁମ୍ ହିଁ ଦେଖାଯିବ, ଆଉ କିଛି ଖାସ୍ ନାହିଁ। ତାପରେ ଯିବା ଆମ ଫୋର୍ଥ ଡେକ୍କୁ। ଏବେ ଆମେ ଆସିଗଲୁ ଫୋର୍ଥ ଡେକ୍ରେ। ଫୋର୍ଥ ଡେକ୍ରେ ଅଛି Starlight dining room, state room ଗୋଟେ ଅଛି। ଷ୍ଟାରଲାଇଟ୍ ଡାଇନିଂ ରୁମ୍ ଏଇଟା ମୁଁ ଦେଖିନି, ଆଉ ଖାଲି ରୁମ୍ସ ଅଛି। ଏ ପ୍ୟାସେଜଟା ଗଲେ ମୋତେ ଲାଗେ କି ଏମିତି ଟାଇଟାନିକ୍ର ପ୍ୟାସେଜ ପରିକା। ଆଉ ସେଇଟା ହେଉଛି ଷ୍ଟାରଲାଇଟ୍ Dining. Breakfast start ହେଇଗଲାଣି 7:30 AM ରୁ 10 AM। ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ, ଷ୍ଟାରଲାଇଟ୍ ରେଷ୍ଟୁରାଣ୍ଟ। ଏଇଟା ହେଉଛି ଆଜିର breakfast menu, fresh from bakery, preserves and spreads, Indian breakfast, continental breakfast, selection of beverages. So everything is there. So this is the Starlight restaurant. ବହୁତ ହି ପ୍ୟାରା ଭ୍ୟୁ ଅଛି। କିଛି କିଛି ଲେଖା ହେଇଛି reserve for premier guest. Yes, ଏଇଠି ନନଭେଜ୍ ଥାଏ ତଳ ଡେକ୍ଟାରେ। ଆମେ ଯଦି ଉପର ଡେକ୍କୁ ଯିବା ଷ୍ଟାରଲାଇଟ୍ର, ଏବେ ଆମେ ଆସିଗଲୁ ଡେକ୍ 5ରେ। So this is the view, nice, clean, everything white white. Sea view କାଫି ମସ୍ତ ଅଛି ଏଇଠୁ। ଏବେ ଆସିଗଲୁ ଆମେ ଡେକ୍ 5ରେ, most happening deck. So deck 5ରେ ବହୁତ କିଛି ଜିନିଷ ଅଛି। We'll check the map and ତା ବିଷୟରେ ଯିବା। Starlight dining room, right now we are here and ଆମେ ଦେଖିବା photo gallery, chopstick, next cruise, chairman's club, guest service, shore excursion, marquee theatre. So lot of things are there. ଦେଖିବା ଯାଇକି। ଏଇଟା ୱାସରୁମ୍ ଅଛି, ଏଇଟା ଛୋଟ washroom. Picture this Potter studio. ଏଇଠି ଫଟୋଜ ବଗେରା ଯଦି ଆପଣ ଉଠାଇବାକୁ ଚାହିଁବେ, so they have the option. ଏଇଟା ସ୍ପାର ମାର୍କେଟିଂ କାଉଣ୍ଟରଟା। ଡେକ୍ 5 କ'ଣ ହାଉସ୍ ଅଫ୍ କ୍ୟାଣ୍ଡି ଗୋଟେ ଛୋଟ ସପ୍ ଅଛି। ନେକ୍ସଟ କ୍ରୁଜ୍ କୋଉଠି କୋଉଠି ଯିବ କ୍ରୁଜ୍ଟା। So they have the vouchers, Kochi, Chennai ସବୁ ଅଛି। ଏଇଟା ଗୋଟେ ଛୋଟ ଟିଟି ଟେବଲ୍ ଅଛି। ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଚପଷ୍ଟିକ୍ସ lot. So ଏ ଭାଇନା କହିଲେ ଯେ ଚପଷ୍ଟିକ୍ ରେଷ୍ଟୁରାଣ୍ଟ ଅଛି for breakfast and lunch. This restaurant is only for chairman suite, ଯେଉଁମାନେ ଚେୟାରମ୍ୟାନ୍ ସୁଟ୍ ରହୁଛନ୍ତି ତାଙ୍କ ପାଇଁ। And for dinner it is open, but it is a paid one, it doesn't comes under our package. ଏଇଟା ହେଉଛି ନେକ୍ସଟ କ୍ଲବ୍ ଯେଉଁଟା ଡେକ୍ 5ରେ ଅଛି। Nice sunrise from here. ଏଇଠି ରାତିରେ କ୍ୟାରୋକେ ଗୀତ ଫୀତ ବଜାନ୍ତି। ବଡ଼ ପିଆନୋଟେ ଥିଲା, ତାଙ୍କର ପୁରା ଗୋଟେ ଟିମ୍ ଆସିଥିଲା। This is the bar section. Bar section all inclusive price जो ଅଛି। So these are the regular price which comes under our package. ଆପଣ ଯଦି upgrade କରିବେ to premium, then these things will come and the luxury. So you have to pay $30, $55. ଆଉ ତାପରେ ଯଦି କିଛି ଖାଇବାକୁ ଚାହୁଁଛନ୍ତି, ବାଦାମ ଭଜା ଅଛି, those things, okay, then you can pay. And everything here is paid on our କହିଲେ dollar. So this is called Chairman's Club and it is open to all. ଏବେ ଆମେ Chairman's Club ରୁ ବାହାରିବା and right now we'll reach This one is the guest service reception area କହିଲେ ଚଳିବ। And this is the box office. ୟାଙ୍କର ବହୁତ ସାରା ଥିଏଟରରେ ଶୋ ଚାଲିଥାଏ, ତ ଏଇଟା ଆସି ବୁକ୍ କରିପାରିବେ। ଆଣ୍ଡ ଶୋ ଏକ୍ସକର୍ସନ୍, ଏବେ ଏଇଟା ଲକ୍ଷଦ୍ୱୀପ କୋଚିନରେ ତାଙ୍କର ବି ସୋର ଏକ୍ସକର୍ସନ୍ ଥାଏ, ତାର ବୁକିଂ ଏଇଠୁ କରିପାରିବେ।
ଆଉ ଡେକ୍ 5ରେ ଏଇଠି ମାର୍କ୍ୟୁ ଥିଏଟର ଅଛି। ସୋ ମାର୍କ୍ୟୁ ଥିଏଟରଟା ମୁଁ ଆପଣଙ୍କୁ ଦେଖାଉଛି କେମିତି ଦେଖାଯାଏ। ଲାଷ୍ଟ ନାଇଟ୍ ଆମେ ଗୋଟେ ଶୋ ଦେଖିଥିଲୁ ଏଇଠି। ଏବେ ତ ଫିଲହାଲ ବନ୍ଦ ଅଛି, ବଟ୍ ମୁଁ ଆପଣଙ୍କୁ ଇଣ୍ଟେରିୟର ଭ୍ୟୁ କେମିତି ମାର୍କ୍ୟୁ ଥିଏଟର ଦେଖାଯାଏ ସେଇଟା ଦେଖାଉଛି। ସୋ ଏଇଟା ହେଉଛି luxurious view of Marquee Theatre। ଆଉ ମୁଁ ଏବେ ଲୋୟର ଡେକ୍ରେ ଅଛି ମାର୍କ୍ୟୁ ଥିଏଟର, ଆଉ ଆପଣ ଦେଖିପାରୁଥିବେ ଅପର ଡେକ୍ ମାର୍କ୍ୟୁ ଥିଏଟର କାଫି ସ୍ପେସିୟସ୍ ଅଛି। ବହୁତ ଲୋକ ଏକା ସାଙ୍ଗେ ବସିପାରିବେ ଆଉ ଶୋ ଏନ୍ଜୟ କରିପାରିବେ, ଯେଉଁଟାକି ସବୁଠୁ ବେଷ୍ଟ ଶୋ ଥିଲା ଆଜି ଯାଏଁ ମୁଁ ଯେଉଁଟା ଦେଖିଛି। ସୋ ଏବେ ମୁଁ ଅଛି ଡେକ୍ 5ର ମୋଷ୍ଟ ଆଇକନିକ୍ ପଏଣ୍ଟରେ, ଯେଉଁଟା ସେଲ୍ଫି ପଏଣ୍ଟ ବି ଆପଣ କହିପାରିବେ ୟା ଫଟୋ ସୁଟ୍ ପଏଣ୍ଟ କହିପାରିବେ। ଆପଣ ଦେଖିପାରୁଥିବେ କେତେ ଲକ୍ଜରିୟସ୍ ଭ୍ୟୁ ଅଛି, ଆଉ ଗୋଟେ 5 ଷ୍ଟାର୍ ହୋଟେଲରୁ କମ୍ ନୁହେଁ କହିଲେ। ଏଇଠି ମୋଷ୍ଟଲି ଲୋକମାନେ ଆସି ଫଟୋ ଉଠାନ୍ତି। ଯଦି କର୍ଡେଲିଆ କ୍ରୁଜ୍ ଯାଇଛନ୍ତି, ତାହେଲେ ଏଇଠି ତ ଗୋଟେ ଫଟୋ बनता ही है। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି ଏଇଠୁ। ଯିବା ଡେକ୍ 6କୁ ଏବେ।
ସୋ ଏବେ ଆମେ ଆସିଗଲୁ ଡେକ୍ 6ରେ। ସୋ ଦେଖିଦେବା ଡେକ୍ 6ରେ କଣ କଣ ଅଛି। This is the lift area. Forward ଆଉ ଆଫ୍ଟ ଦି ସାଇଡ଼୍ରେ ଲିଫ୍ଟ ଅଛି। ଏଠି ଦେଖିପାରୁଥିବେ, ଫରୱାର୍ଡ଼ରେ ବି ଲିଫ୍ଟ ଅଛି, ଆଫ୍ଟରେ ବି ଲିଫ୍ଟ ଅଛି। So right now we are here. ତ ଏଇଟା କଣ କଣ ଅଛି ଦେଖିଦେବା। ଡେକ୍ 6 କନେକ୍ସନ୍ ଅଛି, କ୍ୟାଫେ, ଚ୍ୟାଲେଞ୍ଜର, ଭିଡ଼ିଓ ଆର୍କେଡ୍ସ ଅଛି, କସିନୋ ଅଛି, ସପ୍ ଅଛି ଆଉ ମାର୍କି ଥିଏଟର ଅଛି। So these things are on deck 6. This is the Marquee Theatre. 5, 6 ତାର ଦୁଇଟା ଫ୍ଲୋର ଅଛି କହିଲେ। ଗୋଟେ କ୍ୟାଫେ ଅଛି, କନେକ୍ସନ୍ ଅଛି। ତ କନେକ୍ସନ୍ ଦେଖେଇବି ଆପଣଙ୍କୁ ଯାଇକି। ଏଇଟା କିଛି ସପ୍ସ ଅଛି, ଏଇଠି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବିକୁଛନ୍ତି, ସି ସେଲ୍ସ ବିକୁଛନ୍ତି ଆଉ ରୟାଲ ସପ୍ସରେ କପଡ଼ା ଫପଡ଼ା ବିକୁଛନ୍ତି।
ସୋ ଏଇଟା ହେଉଛି ସପ୍ଟା, ଯେଉଁଠି ଛୋଟ ମୋଟ ଜିନିଷ ସବୁ ମିଳୁଛି, ଯେମିତି ସୁଇମ୍ ସୁଟ୍ ହେଇଗଲା, ଛତା ହେଇଗଲା, କପଡ଼ା ହେଇଗଲା କିଛି, ତାପରେ ସନସ୍କ୍ରିନ୍ ହେଇଗଲା, ତ ଛୋଟ ପିଲାଙ୍କ କିଛି ଖେଳନା ହେଇଗଲା। ସୋ ଏଇଠି ସବୁ USDରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ସବୁ ଆପଣଙ୍କୁ ପେମେଣ୍ଟ ଯାହା ବି କରିବାର ଅଛି, ସବୁ USDରେ ପେମେଣ୍ଟ କରିବାର ଅଛି। ଏଠି କିଛି ବି INRରେ ନାହିଁ। ତ ଓସେନ୍ ସପ୍ କପ୍ ବିକା ହେଉଛି, ଚଷମା ଅଛି। Okay, no refund once sold। ଆଉ ଏମିତି ସବୁ ଜିନିଷ ମିଳୁଛି। ଆଉ ଏବେ ଆମେ ଯାଉଛୁ କସିନୋ ସେକ୍ସନକୁ। ଏଇଟା କୁହାଯାଏ କସିନୋ ରୟାଲ। ଲେଫ୍ଟ ସାଇଡ଼ରେ କସିନୋ ମସିନ୍ ଗୁଡ଼ାକ ଅଛି ସବୁ, ଆଉ ଏଇଠି ରାଇଟ୍ ସାଇଡ଼ରେ ଅଛି କ୍ୟାସିୟର ସେକ୍ସନ। ଏଇଠୁ ଆପଣଙ୍କୁ 1000 ଟଙ୍କା ମିନିମମ୍ ଦେଇକି କଏନ୍ସ କିଣିବାର ଅଛି ଆଉ ତାପରେ ଆପଣ ଖେଳିପାରିବେ। ଏଇଟା ହେଉଛି କିଛି କସିନୋର ଭ୍ୟୁ, ଆଉ ଏଇ ରାଇଟ୍ ସାଇଡ଼ରେ ହେଉଛି, ଏଇଟା ହେଉଛି କସିନୋର ବାରଟା। ଆଉ ଏବେ ଆମେ ଦେଖିବାକୁ ଯିବା ଗେମ୍ ଆର୍କେଡ୍, ଯେଉଁଠି ପ୍ଲେ ଷ୍ଟେସନ୍ ବଗେରା ଅଛି ଡେକ୍ 6। ଆଉ ଏଠି ପ୍ଲେ ଷ୍ଟେସନ୍ ଅଛି ଆଉ ଏୟାର ହକି ବି ଅଛି। ଏଠି କାର୍ଡ଼ ରିଚାର୍ଜ କରିବାକୁ ପଡ଼ିବ, ତାପରେ ଖେଳିପାରିବେ।
ଏବେ ଆମେ ଡେକ୍ 6ରେ ଚ୍ୟାଲେଞ୍ଜର ଭିଡ଼ିଓ ଆର୍କେଡ୍ ଦେଖିଲେ, କସିନୋ ଦେଖିଲେ, ସପ୍, ମାର୍କି ଥିଏଟର ଦେଖିଲେ। ଏବେ ଦେଖିବା Connection and cafe. So this is Connection. ଏବେ କନେକ୍ସନରେ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ହୁଏ, ବସିବା ପାଇଁ ଜାଗା ଅଛି। This is the Cafe Royal. ଏବେ କନେକ୍ସନରେ ସମ୍ ୟୋଗା ଆକ୍ଟିଭିଟି ଚାଲିଛି, which I will also join.
ଆଉ ଏଇଟା ହେଉଛି କନେକ୍ସନ୍ ବାରଟା ରାଇଟ୍ ସାଇଡ଼୍ରେ।
Yoga. ଏବେ ଆମେ ଦେଖିଲୁ କନେକ୍ସନ୍ ଆଉ କ୍ୟାଫେ ସିକ୍ସଥରେ। Then we'll go to the seventh. Seventh ରୁମ୍ରେ ବେଶୀ କିଛି ନାହିଁ, ଖାଲି ରୁମ୍ସ ଅଛି ଆଉ ଗୋଟେ ଇଣ୍ଟରନେଟ୍ କ୍ୟାଫେ ପରିକା ଅଛି ବସିବା ପାଇଁ।
And then we'll go for 8, card room ଆଉ ଲୟଲ୍ଟି ଡେସ୍କ ଦେଖିବା, and 9, then 10, 11. ଅଛୁ 7th ଫ୍ଲୋରରେ and ପଛ ପାର୍ଟ, 7th floor ପଛ ପାର୍ଟଟା, and then we'll move forward. State room ମାନେ ନର୍ମାଲ ରୁମ୍ସ ଗୁଡ଼ାକ ଖାଲି।
ସୋ ଏବେ ଆମେ ଆସିଗଲୁ ଡେକ୍ 7ରେ। ଡେକ୍ 7ର ମିଡ୍ ପାର୍ଟ କହିଲେ ଚଳିବ, ଯେଉଁଠି ଲିଫ୍ଟ ବଗେରା ସବୁ ଅଛି। ତ ଆମେ ଆକ୍ଚୁଆଲି ରହୁଛୁ, ଆମର ଯେଉଁ ରୁମ୍ ଅଛି ସେଇଟା ହେଉଛି ଡେକ୍ 7ରେ। ଏଇଠି ଲିଫ୍ଟ ଗୁଡ଼ାକ ଅଛି ସବୁ। ଆଉ ଆଗକୁ ଯେଉଁଟା ଦେଖାଯାଉଛି ବସିବା ପାଇଁ ଜାଗା ଅଛି, that is called internet cafe. ଏମିତି କିଛି ନଥିଲା କି ଇଣ୍ଟରନେଟ୍ ସେଇଠି ବସିକି ମିଳିବ। ବସିବା ପାଇଁ ଜାଗା ଥିଲା, ୱାର୍କ ଷ୍ଟେସନ୍ ପରିକା କହିଲେ ଚଳିବ। ଏଇଠି ଆମ ରୁମ୍ ଗୁଡ଼ାକ ଅଛି ଏଇ ସାଇଡ଼୍ରେ। ତ ଡେକ୍ 7ର ସବୁ ଆମେ ଚେକ୍ ଆଉଟ୍ କରିଦେଲୁ। ଦେଖିବା କି ଡେକ୍ 8ରେ କ'ଣ କ'ଣ ଅଛି। ସୋ ଡେକ୍ 8ରେ ଷ୍ଟେଟ୍ ରୁମ୍ ଅଛି, କାର୍ଡ଼ ରୁମ୍ ଅଛି, ଲୟାଲ୍ଟି ଡେସ୍କ ଅଛି, ଏଇସବୁ ଜିନିଷ ଅଛି। Let's go. So ଏବେ ଆମେ ଆସି ପହଞ୍ଚିଗଲୁ ଡେକ୍ ନମ୍ବର 8ରେ। ଆଉ ଏଇ ଡେକ୍ରେ ଅଛି କାର୍ଡ଼ ରୁମ୍। କାର୍ଡ଼ ରୁମ୍ରେ ଚେୟାର କିଛି ପଡ଼ିଛି, ଟେବଲ୍ ଅଛି, ଆଉ ଏଠି ତାସ ଫାସ ଖେଳିବା ପାଇଁ ଜାଗା ଅଛି। ବହୁତ ବଢ଼ିଆ ଭ୍ୟୁ ଦେଖାହେଉଛି ଓସେନ୍ର ଏଇଠୁ। And this is the card room.
The card room is open from 9 a.m. to 9 p.m. The games and its contents are not to leave on the card room.
So ଏଇଟା ହେଉଛି ଡେକ୍ 8ର ଷ୍ଟେଟ୍ ରୁମ୍, ମାନେ ରୁମ୍ ଗୁଡ଼ାକ ଅଛି। ପ୍ରିମିୟର ଲେଖା ହେଇଛି, ସବୁ ପ୍ରିମିୟମ୍ ରୁମ୍ ଗୁଡ଼ାକ ଅଛି, ସୁଟ୍ ଗୁଡ଼ା ଅଛି। ଏଇଟା ଅଛି ଡିଜେ କଣ୍ଟ୍ରୋଲରଟା ମେନ୍, ଯେତେବେଳେ ଡିଜେ ୟା ଡିସ୍କୋ ବଗେରା ହୁଏ। ସୋ ଏଇଟା ହେଉଛି ଲୟାଲ୍ଟି ଡେସ୍କ। ସୋ ଲୟାଲ୍ଟି ଡେସ୍କରେ ୱାଇଫାଇ ରିଚାର୍ଜ କରିପାରିବା ଆମେ। ଆଉ ଆମର ଯେଉଁ କାର୍ଡ଼ ଅଛି, ଯେଉଁଟା ଆମର ରୁମ୍ର କାର୍ଡ଼, ସେଇ କାର୍ଡ଼କୁ ରିଚାର୍ଜ କରିକି ବି ଡିଫରେଣ୍ଟ ସର୍ଭିସେସ୍ ନେଇପାରିବା। ତ ଏଇଟା ହେଉଛି ମୋ କାର୍ଡ଼, ଏଇଠି ପେମେଣ୍ଟ କରିପାରିବା। ଏଇ ଜିନିଷ ରିସେପସନ୍ କାଉଣ୍ଟର ବି ହୁଏ।
ସୋ ଏବେ ଆମେ ଆସିଗଲୁ ଡେକ୍ 9ରେ। ଡେକ୍ 9ରେ ଅଛି state room and library. State room and normal rooms ଅଛି ଆଉ ଲାଇବ୍ରେରୀ ଅଛି। ଲାଇବ୍ରେରୀ ଆମେ ଦେଖିନଥିଲୁ। So this is the library. Library books, return book, library book, book donation. ଲୋକମାନେ ଆସିକି ବହି ବି ଦେଇପାରିବେ ଟୁ ଲିଭ୍ ଦ। ଏଇଟାକୁ ବି ସେମିତି ପ୍ରିମିୟର ଲାଉଞ୍ଜ ଗୁଡ଼ା, ସେ ପାଇଁ ଲେଖା ହେଇଛି ପ୍ରିମିୟର ଷ୍ଟେଟ୍ ରୁମ୍। ଇଣ୍ଟେରିୟର ଗୁଡ଼ା ନଥାଏ ପ୍ରିମିୟରରେ, କିଛି ଇଣ୍ଟେରିୟର ନାହିଁ, ସବୁ ଓସେନ୍ ଭ୍ୟୁ ବି ଅଛି। ସୋ ଏବେ ଆମେ ଆସିଗଲୁ ଡେକ୍ 10ରେ। ଡେକ୍ 10ରେ ଫାର୍ଷ୍ଟ ଦେଖିବା ଫୁଡ୍ କୋର୍ଟ, ତାପରେ dome, rock climbing wall, spa, Cordelia Academy, pool bar, pools. ଆମେ ଫୁଡ୍ କୋର୍ଟରୁ ଏଣ୍ଟ୍ରି କରିବା। ଏଇଟା ହେଉଛି ଫୁଡ୍ କୋର୍ଟ। ବ୍ରେକଫାଷ୍ଟ ଆଜି ସକାଳର ଚାଲୁ ହେଇଗଲାଣି 8ଟାରୁ 10:30 ଯାଏଁ। So this is the breakfast menu. Fresh from bakery, ସବୁ ମେନ୍ୟୁ ମୋଷ୍ଟଲି ସେମ୍ ହିଁ ଥାଏ। ଆଉ ଏବେ ଆମେ ଫୁଡ୍ କୋର୍ଟରୁ ବାହାରିଲେ। ଏଇଟା ହେଉଛି pool area. Pool area, coffee, ଚାଏ ସବୁ ଚା। ଏଟା ଗୋଟେ ବଡ଼ ଡିସପ୍ଲେ ଅଛି। This shows the room, cruise ବିଷୟରେ, କ୍ରୁଜ୍ର କ'ଣ ଇଭେଣ୍ଟ ଚାଲିଛି। କାଲି ରାତିରେ IPL match ଚାଲିଥିଲା। ଏଟା ବଡ଼ ପିଲାମାନେ ସୁଇମିଂ ପୁଲରେ ସୁଇମ୍ କରୁଛନ୍ତି। So this is how it is. ଏଇଟା ଛୋଟ ପିଲାଙ୍କର ଅଛି, ଜାକୁଜି ଅଛି, ପୁଲର ଜାକୁଜି। ଆଉ ଏଇଠି ଅଛି ପୁଲ୍ ବାର୍, ପୁଲ୍ ବାର୍ ବି ଅଛି। ତମେ ଗାଧେଇବ, ତାପରେ ଜାକୁଜି ଯିବ। ପୁଲ୍ ବାର୍ ଗଲେ।
ଆଉ ଏଇଟା ହେଉଛି କର୍ଡେଲିଆ କିଡ୍ସ ଏକାଡେମୀ, 9 ବର୍ଷରୁ ନେଇକି 15 ବର୍ଷ ଯାଏଁ। ଏଇଠି ପିଲାମାନଙ୍କୁ ଛାଡ଼ିଦେବେ and they have their different activities ଯେଉଁଟା ସେମାନେ କରିବେ। ଦେଖିବା ଭିତରେ।
So this is the kids academy.
From what, at what time it is open, or it is 9? 9 till?
Today is 9 till 11.
9 till 11.
After that, we'll be reopening at 2.
2 o'clock. Okay. Thank you.
Welcome.
ଏଇଟା ଥିଲା କିଡ୍ସ ଏକାଡେମୀ ଆଉ ଆଗରେ ଅଛି spa and salon. Hi, good morning. Okay, can I take a look?
Yeah.
Is it allowed? Thank you. So ଏଇଟା ହେଉଛି ତାଙ୍କର spa section. Ladies, gents. Wow, nice. So this is a paid one. ଆପଣଙ୍କୁ ପେ କରିବାକୁ ପଡ଼ିବ। And it's a waiting room, I think. Nice ambient. Sorry. ଆଗକୁ ଯିବା ଆମେ। Okay, this is the dome. The dome. ସେ ଡୋମ୍ ସେପ୍ର ଅଛି। ଏଠି ବି ଡୋମ୍ର ଗୋଟେ ବାର୍ ଅଛି ନା କ'ଣ? ଏଇଠି ଡିଜେ ହୁଏ ରାତିକୁ। Yes, there is a dome bar. So this is the dome's DJ section. ଏବେ ଆମେ ଯିବା fitness workout center, 6 AM to 12 noon, 12ଟା ଯାଏଁ ଖୋଲା ଅଛି। So legs workout machine ଅଛି ଏଠି and this is abs workout machine, treadmill ଅଛି।
ଆଉ ଏଇଟା ହେଉଛି ଡେକ୍ 10ର rock climbing section. It is a chargeable activity, $2 ସେମାନେ କ'ଣ ଚାର୍ଜ କରୁଥିଲେ। And this is the end of the ship. ଏବେ ଯିବା ଆମେ ଡେକ୍ 11କୁ, ଟପ୍ ଡେକ୍କୁ। ସୋ ଏଇଟା ହେଉଛି ଡେକ୍ 11 ଟପ୍ ଡେକ୍ ଆଉ ଏଇଟା ହେଉଛି front part of the ship, ଯେଉଁଟା ଆପଣ ଦେଖୁଛନ୍ତି ଏବେ। ଏମିତି କିଛି ଭ୍ୟୁ ଅଛି ଡେକ୍ 11ର ଏଇଠୁ। ସୋ ଏଇଟା ଥିଲା ଗୋଟେ complete view of Cordelia Cruise, ବଟମ୍ରୁ ନେଇକି ଟପ୍ ଡେକ୍ ଯାଏଁ କ'ଣ କ'ଣ ସର୍ଭିସେସ୍ ଆଭେଲେବଲ୍ ଅଛି ଆଉ କେମିତି ଭିତରୁ ଦେଖାଯାଏ ଆପଣ ମାନେ ଦେଖିଥିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଯଦି ଭଲ ଲାଗିଥିବ ତେବେ ଜରୁର ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜଲ୍ଦି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ତେବେ ପାଇଁ ବିଦାୟ ନେଉଛି।